ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନା ସପ୍ତମ କିସ୍ତିକୁ ନେଇ ବହୁତ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣମାନଙ୍କୁ ଆମେ କହିଦେବୁ ଯେ କାଳିଆ ଯୋଜନାରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ଡେଟ୍ରେ ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ଏବଂ କ'ଣ କଲେ କାଳିଆ ଯୋଜନାର ଆପଣମାନେ ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା କି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ସପ୍ତମ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ଜଣେ ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନେ ବହୁତ ଜଲ୍ଦି ପଇସା ପାଇଯିବେ ଏବଂ ଯଦି ଆପଣଙ୍କ ଆକାଉଣ୍ଟ ଭେରିଫାଏ ହେଇଥିବ କିମ୍ବା KYC ହେଇଥିବ, ତାହେଲେ କାଳିଆ ଯୋଜନାର ଟଙ୍କା ଆସିବା ମୁହୂର୍ତ୍ତ ଆସିବା ମାତ୍ରକରେ ଆପଣମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳାଇ ଆସିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ପ୍ରଥମରୁ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ମୁଁ କହିଦେଉଛି ଯେ ଜଲ୍ଦି ଯାଇ କାଳିଆ ଯୋଜନା ଫର୍ମ ଆଉଥରେ ଆପ୍ଲାଏ କରନ୍ତୁ କିମ୍ବା ଆକାଉଣ୍ଟକୁ ଭେରିଫାଏ କରନ୍ତୁ। ଯଦି ଆପଣମାନେ କାଳିଆ ଯୋଜନା ଫର୍ମ KYC କରିନାହାନ୍ତି, ତ ଆଉଥରେ KYC ବି କରିଦିଅନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାର ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା ଆପଣମାନେ ବି ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆଗାମୀ ମାସରେ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ପାଇପାରିବେ ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା।